ଡଷ୍ଟବିନରେ ଫୋପାଡ଼ିବା ପାଇଁ ଅନୁରୋଧ କରିବା, କାରଣ ପରିବେଶ କଥା ଯେତେବେଳେ ଆସୁଛି, ପରିବେଶ ସନ୍ତୁଳନ ରକ୍ଷା କରିବା ବା ପରିବେଶ ସୁରକ୍ଷିତ ରଖିବା ଆମର ହିଁ ଦାୟିତ୍ୱ, ଆମର ହିଁ କର୍ତ୍ତବ୍ୟ। ତେଣୁ ଅନୁରୋଧ କରିବା, ଯୋଉମାନଙ୍କ ପାଖରେ ରହିଛି ପାଣି ବଟଲ୍ସ, ସେମାନେ ଦୟାକରି ଏଣେ ତେଣେ ନ ଫୋପାଡ଼ି ନିର୍ଦ୍ଦିଷ୍ଟ ଡଷ୍ଟବିନରେ ଆପଣମାନେ ପାଣି ବୋଟଲକୁ ଫୋପାଡ଼ିବେ।
ଆଉ ତା ସହିତ ମୁଁ ପୁଣି ଥରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯୋଉମାନେ ହୃଦଘାତ ଜନିତ ରୋଗ, ହୃଦରୋଗରେ ପୀଡ଼ିତ ଅଛନ୍ତି ଅଥବା ଶ୍ୱାସଜନିତ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଏଇ ଦୌଡ଼ରେ ଭାଗ ନିଅନ୍ତୁ ନାହିଁ। ସେମାନେ ଆମ ସାଙ୍ଗରେ ଏଇଠାରେ ରୁହନ୍ତୁ ଏବଂ ଆଜିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆପଣମାନେ ଉତ୍ସାହର ସହିତ ସେଲିବ୍ରେଟ କରନ୍ତୁ। ଅନ୍ୟମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟିତ ହେଇଯାଆନ୍ତୁ। ଯଦି ଦୌଡ଼ ସମୟରେ କୌଣସି ଶ୍ୱାସଜନିତ ଅସୁସ୍ଥତା ଅନୁଭବ କରନ୍ତି, ଅସ୍ଥିରତା ଅନୁଭବ କରନ୍ତି, ଆପଣଙ୍କୁ ଅନୁଭବ ହୁଏ କି ନାଇଁ କଣ ଗୋଟେ ମନ ବିଚଳିତ ହେଇଯାଉଛି, ହୃଦୟ ଟିକେ ପୀଡ଼ିତ ହବା ଆରମ୍ଭ କରୁଛି, ତେବେ ତୁରନ୍ତ ଆପଣମାନେ ସେଇଠାରେ ନିଜ ଦୌଡ଼କୁ ରଖିଦେବେ, ଆପଣ ଆଗକୁ ବଢିବେ ନାହିଁ। ଏଇ ଗ୍ରାଉଣ୍ଡରେ ଉପଲବ୍ଧ ଥିବା ପ୍ରାଥମିକ ଚିକିତ୍ସାର ଆପଣମାନେ ଆସି ସୁଯୋଗ ନେଇପାରିବେ। ଆମେ ଚାହିଁବୁ ଆମେ ସମସ୍ତେ ସୁସ୍ଥ ରହିବା, ଆମେ ସମସ୍ତେ ଏକା ସହିତ ମିଶି ସୁସ୍ଥତାର ସହ ଜୀବନକୁ ବାଣ୍ଟିବା, ଜୀବନକୁ ସେଲିବ୍ରେଟ କରିବା। ଆଉ କିଛି ସମୟର ଅପେକ୍ଷା, ସମୟ ପାଖେଇ ଆସିଲାଣି। ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଛନ୍ତି, ସମୟ ଆସି 6ଟା 55 ମିନିଟ, ଆଉ ମାତ୍ର ହଁ, ଯେଉଁଥିରେ ଆପଣମାନେ ଦୌଡ଼ିବା ଆରମ୍ଭ କରିବେ।
5 ମିନିଟ ବାକି ଅଛି ଶୁଭ।
କାଉଣ୍ଟଡାଉନ ଆରମ୍ଭ ହବାକୁ ଯାଉଛି ମାତ୍ର ଆଉ କେଇଟା ମିନିଟରେ। ଆଉ ଥରେ ଆପଣମାନଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ, ଯେଉଁ ରୁଟଟି ଅଛି, ରୁଟଟି ହଉଛି ଆପଣମାନେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ଅଛନ୍ତି, 8B ଦେଇ ଆପଣମାନେ ଗେଟ୍ ନମ୍ବର 8 ଦେଇ ଆପଣମାନେ ବାହାରକୁ ବାହାରିବେ। ବାହାରକୁ ବାହାରି ଜୟଦେବ ବିହାର ଛକ ଏବଂ ତତ୍ପରେ Xavier's Institute of Management traffic ଛକ ଠାରୁ ୟୁଟର୍ନ ନେଇ ପୁଣି ଥରେ ଜୟଦେବ ବିହାର ଛକ ଏବଂ ପରେ ପରେ କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 8B ଦେଇ ଭିତରକୁ ପ୍ରବେଶ କରିବେ। ମନେ ରଖନ୍ତୁ, ଆମେ ସମସ୍ତେ ତତ୍ପର ହବା ନାହିଁ, କେହି କାହାଠୁ ଆଗେଇ ଯିବେ ବୋଲି ଭାବିବେ ନାହିଁ, କେହି କାହାକୁ ଦୌଡ଼ି ଟିକେ ପାଖକୁ ଠେଲି ଅଥବା ଟିକେ ଆଗେଇ ଯିବାର ଉତ୍ସାହର ସହିତ ଆଗକୁ ବଢିବେ ନାହିଁ। ଏକାକୀ ଭାବରେ ଏକା ସାଙ୍ଗରେ ଆଗକୁ ବଢିବା ଏବଂ ଏହାକୁ ଏକ କମ୍ପିଟିସନ ନୁହେଁ, ଏକ ଲାଇଫ ସେଲିବ୍ରେସନ୍ସ ଭାବରେ ଗ୍ରହଣ କରିବା। ଆମର ମୂଳ ଲକ୍ଷ୍ୟ ଜୀବନକୁ ସେଲିବ୍ରେଟ କରିବା। ଆମର ମୂଳ ଲକ୍ଷ୍ୟ ଆମେ କର୍କଟ ରୋଗ ବିଷୟରେ ସମସ୍ତଙ୍କ ଭିତରରେ ଏ ବାର୍ତ୍ତାକୁ ପହଞ୍ଚେଇବା, ଉତ୍ସାହିତ କରିବା। ଜୀବନ ସଂଗ୍ରାମରେ ଯେଉଁମାନେ ଟିକେ ଥକି ପଡିଛନ୍ତି ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ ଆମେ ଖୁସି ବାଣ୍ଟିବା, ତାଙ୍କ ପାଇଁ।